ମୋଷ୍ଟ ୱାଣ୍ଟେଡ୍ ହସିନା ଖାତୁନ ଗିରଫ। ଧଳା ଜହର ବେପାରୀ ମୋଷ୍ଟ ୱାଣ୍ଟେଡ୍ ଥିଲା ହସିନା ଖାତୁନ। ହସିନାକୁ ଏସଟିଏଫ୍ ର ସ୍ପେଶାଲ ଟିମ୍ ଗିରଫ କରିଛି। ବ୍ରାଉନ୍ ସୁଗାର ବେପାରୀ ହସିନାଙ୍କ ଘର ଭୁବନେଶ୍ୱର ଝାରପଡ଼ା ଜେଲ୍ ପଛପାଖ ହଳଦୀ ପଡ଼ିଆରେ। ଖୋର୍ଦ୍ଧାର ବ୍ରାଉନ୍ ସୁଗାର ମାଫିଆ ଛୋଟା ସହ ହସିନାର ଲିଙ୍କ ରହିଛି। ପୂର୍ବରୁ କମିଶନରେଟ୍ ପୋଲିସ ତାକୁ ଦୁଇଥର ଗିରଫ କରିସାରିଛି। ଜାମିନରେ ଆସି ପୁଣି ଡ୍ରଗ୍ସ ବେପାରରେ ସାମିଲ ଥିଲା ହସିନା। ତେଣୁ ତାକୁ ଧରିବାକୁ ଜାଲ ବିଛାଇଥିଲା ଏସଟିଏଫ୍ ର ସ୍ପେଶାଲ ଟିମ୍। ଖୋର୍ଦ୍ଧାର ବ୍ରାଉନ୍ ସୁଗାର ମାଫିଆ ହସିନା ଗିରଫ ହୋଇଥିବା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, କାରଣ ପୂର୍ବରୁ କମିଶନରେଟ୍ ପୋଲିସ ଦୁଇ ଦୁଇ ଥର ତାକୁ ଗିରଫ କରିଥିଲା। ହସିନାର ଘର ହେଉଛି ଭୁବନେଶ୍ୱର ଝାରପଡ଼ା ହଳଦୀପଡ଼ିଆ ଅଞ୍ଚଳରେ। ମୋଷ୍ଟ ୱାଣ୍ଟେଡ୍ ହସିନା ଖାତୁନକୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଧଳା ଜହର ବେପାରୀ ମୋଷ୍ଟ ୱାଣ୍ଟେଡ୍ ଥିଲା ହସିନା ଖାତୁନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ହସିନା ଗିରଫ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଯେତେବେଳେ କମିଶନରେଟ ପୋଲିସ, ଏସଟିଏଫ ଏବଂ ଯୋଉ ଏକ୍ସାଇଜ ବିଭାଗ, ଏ ତିନି ବିଭାଗ ଯେତେବେଳେ ପୁରା ନଜର ରଖିଛି ଭୁବନେଶ୍ୱର ଉପରେ ଏବଂ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର କଟକ ଉପରେ ମଧ୍ୟ ଯୋଉ ଡ୍ରଗ୍ସ ପେଡଲର ଅଛନ୍ତି, ଡ୍ରଗ୍ସ ବେପାରୀ ଅଛନ୍ତି, ବାହାରୁ ଆଣି ବେପାର କରୁଛନ୍ତି, କିଛି ଛୋଟ ବେପାରୀ ଅଛନ୍ତି ତାଙ୍କଠୁ ନେଇ ବେପାର କରୁଛନ୍ତି ଏବଂ କିଛି ମହିଳା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖେଇଥିଲୁ ଆମ ମିଡିଆ ମାଧ୍ୟମରେ ଏବଂ ନ୍ୟୁଜ 7 ଏହାକୁ ଖୁଲାସା କରିଥିଲା। ଏବଂ ଆଜି ତାର ପ୍ରଭାବ ଦେଖିବାକୁ ପଡିଛି। ଏସଟିଏଫ ପକ୍ଷରୁ ବର୍ତ୍ତମାନ ଗିରଫ କରାଯାଇଛି। ଆଜି ସକାଳୁ ସକାଳୁ ଲକ୍ଷ୍ମୀସାଗର ଅଞ୍ଚଳର ଯୋଉ ରହିଛି ହଳଦୀ ପଡିଆ, ହଳଦୀ ପଡିଆରୁ ହସିନା ବିବି ଖାତୁନ ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଯାହା ଜଣାପଡିଛି, ହସିନାଙ୍କର ଯୋଉ ଖୋର୍ଦ୍ଧାର ଛୋଟା ଗିରଫ ହୋଇଛି କିଛି ଦିନ ପୂର୍ବରୁ, ତା ସହିତ ଲିଙ୍କ ଥିଲା ଏବଂ ଖୋର୍ଦ୍ଧାରୁ ହିଁ ସେ ଡ୍ରଗ୍ସ ଆଣୁଥିଲା। ଯୋଉ ଧଳା ଜହର ଆଣି ଭୁବନେଶ୍ୱରରେ ଯୋଉ ହଳଦୀ ପଡିଆ ରହିଛି ସେଠାରେ ବେପାର କରୁଥିଲା ଏବଂ ଛୋଟ ଛୋଟ ବେପାରୀ ମାନଙ୍କୁ ସେ ଡ୍ରଗ୍ସ ଯୋଗାଉଥିଲା ଏବଂ ତା ଦେହରୁ ଲକ୍ଷାଧିକ ଟଙ୍କା ସେ ମୁନାଫା ପାଉଥିଲା। ଏ ସମ୍ପର୍କରେ ଏସଟିଏଫ କୋଉଠି ନା କୋଉଠି ଆଗରୁ ନଜର ରଖିଥିଲା ଏବଂ ତା ଚାରିକରେ ଜାଲ ବିଛେଇକି ରଖିଥିଲା। ହସିନା ବିବି ଯେହେତୁ ଦୁଇଥର ଗିରଫ ହେଇଛି ଲକ୍ଷ୍ମୀସାଗର ଥାନା ପୋଲିସ ଅଧୀନରେ ଏବଂ ଥରେ ଯୋଉ ଗିରଫ ହେଇଛି ଏକ୍ସାଇଜ ବିଭାଗ ଅଧୀନରେ, ତେଣୁ ତିନି ତିନି ଥର ସେ ଜେଲ ଯାଇ ଫେରିଛି। ତାର ପରିବାରରେ ମଧ୍ୟ ସମସ୍ତେ ଗିରଫ ହେଇଛନ୍ତି। ଏବେ ବି ତାର ପୁଅ ଏବଂ ତାର ସ୍ୱାମୀ ଗିରଫ ହେଇ ଥାନାରେ ରହିଛନ୍ତି, ଜେଲରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ହସିନା ଉପରେ ନଜର ରହିଥିଲା ଏବଂ ଯେତେବେଳେ ଗିରଫ ହୋଇଛି ତାଠାରୁ ଅନେକ ତଥ୍ୟ ମିଳିବ ବୋଲି ଯାହା ଜଣାପଡିଛି। ଆପଣ ଜାଣିଥିବେ, ଗତ 15 ତାରିଖ ଦିନ ଯେତେବେଳେ ଶେଖ ରାଜା ନାମକ ଯୁବକ ଗିରଫ କରାଯାଇଥିଲା ଭୁବନେଶ୍ୱରରୁ, ଯାହା ଘର ବାଲେଶ୍ୱର, ତା ଲିଙ୍କରେ ମଧ୍ୟ ହସିନା ବିବି ଥିଲା ବୋଲି ଜଣାପଡିଛି।
ନିହାତି ଭାବରେ ନିରଦ, ଗୋଟେ ପଟେ କହିପାରିବା ଯେ ଗତକାଲିର ଖବର ପ୍ରସାରଣ ପରେ ନ୍ୟୁଜ୍ 7ରେ, କାରଣ ଯେଭଳି ଭାବରେ ଭୁବନେଶ୍ୱରକୁ ଏହି ଡ୍ରଗ୍ସ ଆସୁଥିଲା, ଖାସ କରି ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଡ୍ରଗ୍ସର କାରବାର ବା ଚେର ଲମ୍ବିଥିବା ଚିତ୍ର ସ୍ପଷ୍ଟ ଆମେ କରିଥିଲେ ନ୍ୟୁଜ୍ 7 ମାଧ୍ୟମରେ। ଆମେ ଏ ଖବର ପ୍ରସାରଣ କରିବା ପରେ ବୋଧହୁଏ ଏ ଗିରଫଦାରୀକୁ ଜୋରଦାର କରିଛି କମିଶନରେଟ୍ ପୋଲିସ ବୋଲି କହିପାରିବା।
ଏଥିରେ ଏସଟିଏଫ, କ୍ରାଇମବ୍ରାଞ୍ଚର ଏସଟିଏଫ ର ମଧ୍ୟ ଅନେକ ଭୂମିକା ରହିଛି, କାରଣ କ୍ରାଇମବ୍ରାଞ୍ଚର ଏସଟିଏଫ ହିଁ ଛୋଟାକୁ ଧରିବାରେ ସକ୍ଷମ ହେଇଥିଲା ଏବଂ ଖୋର୍ଦ୍ଧା ଅଞ୍ଚଳରୁ ଅନେକ ଯୋଉ ରହିଛନ୍ତି ଡ୍ରଗ୍ସ ବେପାରୀ ତାଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରେ ମଧ୍ୟ ସେ ଜାଲ ବିଛେଇଥିଲା। ଯେତେବେଳେ ଛୋଟାର ଏକ ଲାଲ ଡାଏରୀ ଯୋଉ ଜବତ ହେଇଥିଲା, ସେଥିରେ କାହା କାହା ନାଁ ରହିଥିଲା, କେଉଁମାନେ ତାଠୁ ମାଲ ଆଣୁଥିଲେ, ସେ ସବୁର ସୁରାଗ ପାଇଥିଲା ଏବଂ ଅନେକ ଲୋକଙ୍କ ନାଁ ମୋଷ୍ଟ ୱାଣ୍ଟେଡରେ ରଖିଥିଲା ଏସଟିଏଫ। ଏବଂ ଗୋଟିଏ ପରେ ଗୋଟିଏ ଗିରଫଦାରୀ ବର୍ତ୍ତମାନ ଚାଲିଛି। ଯେହେତୁ ସମୟାନୁକ୍ରମେ ଯେଉଁମାନଙ୍କ ନାଁ ରହିଥିଲା ସେମାନେ କେହି ଛପି ଯାଇଛନ୍ତି, କେହି ବାହାର ରାଜ୍ୟକୁ ପଳେଇଛନ୍ତି ଏବଂ କେହି ଲୁଚି ରହିଛନ୍ତି, ଅନ୍ୟାନ୍ୟ ଗାଁରେ ଯାଇ ଲୁଚି ରହିଛନ୍ତି। ତାଙ୍କର ଯେହେତୁ କୌଣସି ଠିକଣା ମିଳିପାରି ନାହିଁ, ଏସଟିଏଫ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ନଜର ରଖିଛି ଏବଂ ଗୋଟିଏ ପରେ ଗୋଟିଏ ଏସଟିଏଫ ର ପଞ୍ଝାରେ ପଡୁଛନ୍ତି। ଆପଣ ଜାଣିଥିବେ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏ ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ଧଳା ଜହରର ବେପାର ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି।
ଯୋଉ ଛୋଟ ଛୋଟ କୋମଳମତୀ ଯୋଉ ଛାତ୍ରଛାତ୍ରୀ ମାନେ ଏହାର ଆଦି ହେଉଛନ୍ତି, ଏହା କବଳରେ ପଡୁଛନ୍ତି ଏବଂ
ଖାସ କରି ଯୁବପିଢ଼ି ହିଁ ଏହାର କବଳରେ ପଡୁଛନ୍ତି। ଏବଂ ଯେତେବେଳେ ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ଖବର ପ୍ରସାରଣ କରିଥିଲା, ତାପରେ ହିଁ ଏ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।